ସରକାରୀ ବିହନ ଦେଲା ଧୋକା, ଚିନ୍ତାରେ ଚାଷୀ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରୁ। ଚଳିତ ବର୍ଷ ଖରିଫ ଋତୁ ପାଇଁ ଋଣ କରି ଚାଷ କରିଥିଲେ ଚାଷୀ। କୃଷି ବିଭାଗରୁ ଧାନ ବିହନ କିଣି ତଳି ପକାଇଥିଲେ, ହେଲେ ବିହନରୁ ବାହାରୁନି ଗଜା, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। କାଁ ଭାଁ ଗୋଟିଏ ଦୁଇଟି ବିହନକୁ ଛାଡ଼ିଦେଲେ ବାକି ସବୁ ଧାନ ସେମିତି ବିଲରେ ପଡ଼ିଛି। ବିହନରେ ଅପମିଶ୍ରଣ କରାଯାଉଥିବା ଅଭିଯୋଗ ହେଉଛି। ଖୋଲା ବଜାରରୁ ବିହନ କିଣି ତଳି ପକାଇବାକୁ ହାତରେ ଆଉ ସମୟ ନାହିଁ। ଶତାଧିକ ଚାଷୀ ନିମ୍ନମାନର ବିହନ କିଣି ହଇରାଣ ହୋଇଛନ୍ତି। ତେଣୁ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀ ଅନୁରୋଧ କରିଛନ୍ତି।
ସରକାରୀ ବିହନ ଆଣିଲେ 10-15 ଦିନ ହେଲା ପକେଇଲୁ, ଗଜା ହେଉନି। ଆମେ ଚାଷୀ ମୂଲିଆ ଲୋକ, ବିହନ ପାଇଁ ପଇସା ବି ନାହିଁ, ଟୋଟାଲି ଗଜା ହେଉନି। ଏମିତି ଯାଇକି ଆମେ ହତାଶ ହେଇ ବସିଲୁ। କ'ଣ କରିବୁ? ଚାଷ କେମିତି? ଚାଷ ତ ବିଗିଡ଼ି ଗଲାଣି। ଚାଷ ଏକରେ ବି ବିହନ ନାହିଁ ପାଖରେ, ଆଉ କ'ଣ କରିବୁ ଆମେ? ସରକାରୀ ବିହନ ଆଣିକି ଆମେ ଏମିତି ହଇରାଣ ହେଲୁ, ମାନେ ସୀମା ବାହାରେ।
ଆମେ ଗରିବ ଲୋକ, ବିହନ ଗୋଟେ ଆଣିଲୁ କିଣିକିରି, କିଣିକି ଆଣି ଗଜା କଲୁ, ଗଜା ବିଲରେ ପକେଇଲୁ, ଗଛ ନାହିଁ ନା ଗଜା ନାହିଁ ନା କିଛି ନାହିଁ। ଆମେ କ'ଣ କରିବୁ? କେଉଁଠୁ ପଇସା ଆଣିବୁ?
ସରକାରୀ ବିହନ ଆଜ୍ଞା ଆଣିଥିଲୁ। ସେ ଯେଉଁ ବିହନ ଯେଉଁଠୁ ଆଣିଥିଲୁ, ସେଠି ଆମକୁ କହିଥିଲେ ଯେ ତୁମେ ବିହନକୁ ନେବ, ତିନି ଚାରିଟା ଖରା ଦେବ, ତାପରେ ବିହନ ପକେଇବ। ବିହନ ତିନି ଚାରିଟା ଖରା ଦେଲି, ବିହନଟି ପକେଇଲି, ଗଜା ହେଲାନି। ଫେର ସେ ବାବୁଙ୍କ କତିକି ଫୋନ୍ କଲୁ, ସେ ବାବୁ କହିଲେ ତୁମେ 5 ଦିନ ଅପେକ୍ଷା କର। 5 ଦିନ ଅପେକ୍ଷା କରିବା ବାଦେ ଫେର ସାମ୍ପୁଲ ବି ବଟେଇଲୁ, ସେ ବି ଗଜା ହେଲାନି। ତାପରେ ଏବେ ବର୍ତ୍ତମାନ ଆମେ ତ ହତାଶ, ଆଉ ତା ପାଇଁ କ'ଣ ଆଉ ସିଏ ତ ଆଉ ସେ ସରକାରୀ ଘରକୁ ଦୌଡ଼ି ଦୌଡ଼ି ଯାହା ମିଳିବ ତାହା କରିବୁ, ଆଉ କ'ଣ କରିବୁ?
ଅସ୍ତରଙ୍ଗରୁ ଆର୍ତ୍ତତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।